ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ତିତିଲି ପ୍ରଭାବରେ ପାହାଡ଼ ଧସିବା ଘଟଣା, ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ କ୍ଷତିପୂରଣ।
ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ ପାହାଡ଼ ଧସି 16 ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ରାଜ୍ୟ ସରକାରଙ୍କ ପାଖରେ ମୃତ୍ୟୁ ସଂଖ୍ୟା ନେଇ ଜିଲ୍ଲା ପ୍ରଶାସନ ରିପୋର୍ଟ ପହଞ୍ଚି ନାହିଁ। ଜିଲ୍ଲାପାଳ ରିପୋର୍ଟ ଦେଲା ପରେ ମୃତକଙ୍କ ନିକଟ ସମ୍ପର୍କୀୟକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି।
ରାଜ୍ୟରେ ବନ୍ୟା ସ୍ଥିତି ସ୍ୱାଭାବିକ ନେଇ ସରକାରଙ୍କ ଘୋଷଣା।
ରାଜ୍ୟରେ ସ୍ୱାଭାବିକ ରହିଛି ବନ୍ୟା ସ୍ଥିତି। ପ୍ରତି ମୁହୂର୍ତ୍ତରେ ଏହା ଉପରେ ନଜର ରଖାଯାଇ ଅନୁଧ୍ୟାନ କରାଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଭାବିତ ଅଞ୍ଚଳର ଜଣଙ୍କ ପିଛା 60 ଟଙ୍କା ଏବଂ 12 ବର୍ଷରୁ କମ୍ ବୟସର ପିଲାଙ୍କ ପ୍ରତି 45 ଟଙ୍କା ଲେଖାଏଁ ରିଲିଫ୍ ଦିଆଯିବାକୁ ସ୍ଥିର ହୋଇଛି। ଏହି ଅର୍ଥ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ତେବେ ମୃତକଙ୍କ ପିଛା 4 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଏନେଇ ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି।
ବନ୍ୟା ସ୍ଥିତି ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ। ସେପଟେ ରାୟଗଡ଼ାରେ 3 ମନ୍ତ୍ରୀ।
ବନ୍ୟା ପରେ ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାର ସ୍ଥିତି ଭଲ ଥିବାବେଳେ ଗଜପତି ଜିଲ୍ଲା ସ୍ଥିତି ସଙ୍ଗୀନ ରହିଛି। ବିଭିନ୍ନ ବିଭାଗର ନିର୍ଦ୍ଦେଶକମାନେ ଗଜପତି ଜିଲ୍ଲା ଗସ୍ତ କରି ସେଠାରେ କ୍ୟାମ୍ପ କରି ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବା ପାଇଁ ଯୋଜନା କରାଯାଉଛି। ଗଜପତି ଜିଲ୍ଲାକୁ 3ଟି ଓଡ୍ରାଫ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯିବ ବୋଲି ସ୍ଥିର ହୋଇଛି। ଅପରପକ୍ଷେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଜଳ ସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ ଆଜି ରାୟଗଡ଼ା ଗସ୍ତ କରିଛନ୍ତି। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି।
ସମଗ୍ର ଭାରତରେ ପ୍ରଚଳନ ହେବ ଗୋଟିଏ ପ୍ରକାର ଡ୍ରାଇଭିଂ ଲାଇସେନ୍ସ।
ଜୁଲାଇ ମାସଠାରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦେଉଥିବା ଡ୍ରାଇଭିଂ ଲାଇସେନ୍ସର ରୂପ, ରଙ୍ଗ ଓ ଆକୃତି ଏକ ପ୍ରକାରର ହେବା ସହ ତାହାର ନିରାପତ୍ତା ବୈଶିଷ୍ଟ୍ୟ ମଧ୍ୟ ସମାନ ହେବ। ମାଇକ୍ରୋଚିପ୍ ଖଞ୍ଜା ହୋଇଥିବା ଏହିସବୁ ସ୍ମାର୍ଟ ଡିଏଲ୍ ଏବଂ ଆର୍ସି ସବୁରେ QR code ରହିବ। ଦେଶରେ ଦୈନିକ ପ୍ରାୟ 32,000 ଡିଏଲ୍ ଦିଆଯାଉଛି ବା ନବୀକରଣ କରାଯାଉଛି। ଦୈନିକ 43,000 ନୂଆ ଗାଡ଼ି ପଞ୍ଜୀକରଣ ହେଉଛି ବା ପୁନଃ ପଞ୍ଜୀକରଣ ହେଉଛି। ସେହି ସମୟରେ ପରିବହନ ଅଧିକାରୀମାନେ ନୂଆ ଡିଏଲ୍ ଏବଂ ଆର୍ସି ଦେବା ଦ୍ୱାରା ଧୀରେ ଧୀରେ ପୁରୁଣାଗୁଡ଼ିକ ଲୋକମାନଙ୍କଠାରୁ ଚାଲିଯିବ।
ମହିଳାଙ୍କ ନାମରେ ସମ୍ପତ୍ତି ପଞ୍ଜୀକରଣରେ ସବୁଠୁ ଆଗରେ ବିହାର।
ମହିଳାଙ୍କ ନାମରେ ଘର ସମ୍ପତ୍ତି ପଞ୍ଜୀକରଣରେ ବିହାର ପ୍ରଥମ ସ୍ଥାନରେ ରହିଛି। ଏଠାରେ 58ରୁ ଅଧିକ ପ୍ରତିଶତ ମହିଳାଙ୍କ ନାମରେ ଘରର ସମ୍ପତ୍ତି ପଞ୍ଜୀକରଣ ହୋଇଥାଏ। ବିହାର ପଛକୁ ଦ୍ୱିତୀୟ ସ୍ଥାନରେ ତ୍ରିପୁରା ରହିଛି। ଏଠାରେ 57%ରୁ ଅଧିକ ମହିଳା ଘରର ଜମିବାଡ଼ିର ମାଲିକ ହୋଇଥାନ୍ତି। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କରାଯାଇଥିବା ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟରେ ଏହା ପ୍ରକାଶ ପାଇଛି। ତେବେ ଓଡ଼ିଶା ପଛରେ ପଡ଼ିଛି।
ସାବରିମାଳା ମନ୍ଦିରରେ ମହିଳା ପ୍ରବେଶ କଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଲେ ଶିବସେନା।
କେରଳର ଐତିହାସିକ ସାବରିମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ନେଇ ସୁପ୍ରିମକୋର୍ଟ ଅନୁମତି ଦେବା ପରେ ବିବାଦ ମୁଣ୍ଡ ଟେକିଛି। ଯଦି ସାବରିମାଳା ମନ୍ଦିରରେ ମହିଳା ପ୍ରବେଶ କରନ୍ତି ତେବେ ଆମେ ସମୂହ ଆତ୍ମହତ୍ୟା କରିବୁ ବୋଲି ଶନିବାର କେରଳ ଶିବସେନା ପକ୍ଷରୁ ଧମକ ଦିଆଯାଇଛି। ସାବରିମାଳା ମନ୍ଦିରରେ ମହିଳା କି ଯୁବତୀ ପଶିବାକୁ ଯଦି ଉଦ୍ୟମ କରନ୍ତି ତେବେ ଅକ୍ଟୋବର 17 ଓ 18ରେ ପଦ୍ମା ନଦୀ ପାଖରେ ଶିବସେନାର କିଛି ମହିଳା ନେତ୍ରୀମାନେ ଏକାଠି ହୋଇ ସମୂହ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ଟ୍ରମ୍ପଙ୍କ ଚେତାବନୀ, ଯୋଗ୍ୟତା ଆଧାରରେ ଆମେରିକା ଆସନ୍ତୁ ଲୋକେ, ଅବୈଧ ରୂପରେ ନୁହେଁ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ନଜର ରଖି କହିଛନ୍ତି କି ଆମେରିକାକୁ ସାହାଯ୍ୟ କରିବା ପାଇଁ କିମ୍ବା ଯୋଗ୍ୟତା ଥିବା ଲୋକମାନେ କେବଳ ଆମେରିକା ଆସନ୍ତୁ, ଅବୈଧ ଭାବରେ ନୁହେଁ। ଗଣମାଧ୍ୟମ ସହ ବାର୍ତ୍ତାଳାପ ସମୟରେ ସେ କହିଛନ୍ତି କି ସୀମାରେ ସେ କଠୋର ନୀତି ଅବଲମ୍ବନ କରନ୍ତି, ତେଣୁ ଯୋଗ୍ୟତା ଥିବା ଲୋକମାନେ କେବଳ ଆମେରିକା ଆସନ୍ତୁ, ଏମିତି ଲୋକ ଆସନ୍ତୁ ଯିଏ କେବଳ ତାଙ୍କୁ ସାହାଯ୍ୟ କରିପାରିବ।
ଆହ୍ଲାବାଦର ନାମ ପରିବର୍ତ୍ତନ ହୋଇ ହେଲା ପ୍ରୟାଗରାଜ, ମିଳିଲା ରାଜ୍ୟପାଳଙ୍କ ମଞ୍ଜୁରୀ।
ଆଗକୁ ଆସୁଛି କୁମ୍ଭମେଳା। ଗଙ୍ଗା ଏବଂ ଯମୁନା ଦୁଇ ପବିତ୍ର ନଦୀର ସଙ୍ଗମ ସ୍ଥଳ ହେବା କାରଣରୁ ଏଠାରେ ସମସ୍ତ ପ୍ରକାରର ପ୍ରୟାଗ ହିଁ ରାଜୁତି କରୁଛି। ତେଣୁ ଏହି ସ୍ଥାନ ଆହ୍ଲାବାଦ ବଦଳରେ ପ୍ରୟାଗରାଜ ରଖାଯିବା ଉଚିତ। ଏହି ମଧ୍ୟରେ ପରିଷଦ ତରଫରୁ ଏକ ପ୍ରସ୍ତାବ ଆସିଛି। ଏହି ପ୍ରସ୍ତାବରେ ରାଜ୍ୟପାଳ ସହମତ ହୋଇଛନ୍ତି। କୁମ୍ଭ ଆରମ୍ଭ ହେବା ପୂର୍ବରୁ ଆହ୍ଲାବାଦ ନାମ ବଦଳି ପ୍ରୟାଗରାଜ ରହିବ ବୋଲି ଅନୁମାନ କରାଯାଉଛି।
2AC କୋଚ୍ରୁ ପରଦା କାଢ଼ିଦେବ ରେଲବାଇ।
ଟ୍ରେନ୍ର ଶୀତତାପ ନିୟନ୍ତ୍ରିତ 2 ଟାୟାର କୋଚ୍ରେ ପାସେଞ୍ଜର କ୍ୟୁବିକ୍ କ୍ଲାସ୍ଗୁଡ଼ିକୁ ଆଚ୍ଛାଦନ କରୁଥିବା ପରଦାଗୁଡ଼ିକୁ ସଫା କରିବାରେ ଅଡ଼ୁଆ ହେଉଥିବାରୁ ସେଗୁଡ଼ିକ କାଢ଼ି ନେବାକୁ ଭାରତୀୟ ରେଳବାଇ ବିଚାର କରୁଛି। ଯାତ୍ରୀଙ୍କ ଗୋପନୀୟତା ପାଇଁ ଲଗାଯାଇଥିବା ସେ ପରଦା ସବୁକୁ ଯାତ୍ରୀ ହିଁ ଅପରିଷ୍କାର କରୁଛନ୍ତି, ସଫା କରିବା କାଠିକର ପାଠ ହେଉଛି। ସେପଟେ କେତେକ କ୍ଷେତ୍ରରେ ଟାୱେଲ ଓ ତକିଆ ଚୋରି ଭଳି ଘଟଣା ବି ଘଟୁଛି। ତା ସହ ନିରାପତ୍ତା କାରଣରୁ 2014ରେ ଭାରତୀୟ ରେଳବାଇ 3 ଟାୟାର କୋଚ୍ର ଶୀତତାପ ନିୟନ୍ତ୍ରିତ କ୍ୟୁବିକ୍ରୁ ପରଦା କାଢ଼ିଦେଇଛି।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।